ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଲତାଶ୍ରୀ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ କ'ଣ ହେଇଛି ନା, କାଲି ଆମେ ରାୟଗଡ଼ କଳସୀ ମଣ୍ଡେଇ ଦେଖିବା ଲାଗି ଯାଇଥିଲୁ। ତ ମୁଁ ବହୁତ ଦିନରୁ ଭାବିଥିଲି ଯେ ମାନେ କଳସୀ ମଣ୍ଡେଇର ଭିଡ଼ିଓଟି କରିବି ବୋଲିକି, କିନ୍ତୁ ଏମିତି ସିଚୁଏସନ୍ ହେଲା ଯେ ମୁଁ ଟୋଟାଲ୍ ଭିଡ଼ିଓ ବି କରିପାରିଲି ନାହିଁ। ଏମିତି ତ ଯିବାଟା ବି ହଠାତ୍ ପ୍ରୋଗ୍ରାମ୍ ହେଇଗଲା, ମାନେ ମୁଁ ଆଉ କିଛି ଟୋଟାଲି ମାନେ ଫୋନ୍ ଧରିବା ପାଇଁ ବି ମୋତେ ଏମିତି ଟାଇମ୍ ହେଲା ନାହିଁ ଯେ ମୁଁ ଏମିତି ଭିଡ଼ିଓ ବନେଇବି କି କ'ଣ, ମାନେ ଟୋଟାଲି ବିଲକୁଲ ଟାଇମ୍ ହେଲା ନାହିଁ। ହଠାତ୍ ବାହାରିକି ଗଲୁ, ତାପରେ ଯେମିତି ତ ଗଲୁ, ଯାହା ବି ମୁଁ ଭିଡ଼ିଓ ବନେଇବି ଯେମିତି ବି ହଉ ଭାବିଥିଲି, କିନ୍ତୁ ସେଠି ଗଲାରୁ ନା ମୋ ପୁଅ ଯେତିକି ହଇରାଣ କରିଛି, ବାପରେ, ଆଉ କ'ଣ କହିବି। ମାନେ ଯେମିତି ଏଣ୍ଟ୍ରି କଲୁ, ସେ ଗୋଟେ ଖେଳନା ଦୋକାନ ଦେଖିଲାରୁ ଯେଉଁ ପ୍ରକାର ହଇରାଣ କରିଛି, ଆଉ କ'ଣ କହିବି। ମାନେ ଆଉ ଏ ଲୋକକୁ ବି ମାନେ ଟିକେ ଟାଇମ୍ ହେଲା ନାହିଁ ଯେ ସେମିତି ଭିଡ଼ିଓ କ'ଣ କରିବି ବୋଲିକି। ତ ସେଇ ହିସାବରେ ମୁଁ ଟୋଟାଲ୍ ଭିଡ଼ିଓ କରିପାରିଲି ନାହିଁ। ତ ମୁଁ ରାୟଗଡ଼ କଳସୀ ମଣ୍ଡେଇ ଟୋଟାଲ୍ ଦେଖେଇ ପାରିଲି ନାହିଁ, ତ ସେଥିପାଇଁ କ୍ଷମା ମାଗୁଛି। ତ ବହୁତ ଭାବିଥିଲି କଳସୀ ମଣ୍ଡେଇର ଭିଡ଼ିଓ ଦେଖିବି ବୋଲିକି, କିନ୍ତୁ ହେଇପାରିଲା ନାହିଁ। ମୋ ପୁଅ ଲାଗି ମୁଁ କିଛି କରିପାରିଲି ନାହିଁ। ତାପରେ ଯେଉଁ ଗହଳି ବି ଟିକେ ଥିଲା, ତ ତାଙ୍କେ ବି ଥିଲେ, ମାନେ ମୁଁ ଯଦି ଭିଡ଼ିଓ କରିଥିବି ତାଙ୍କେ କାଳେ ରାଗିଯିବେ ଭାବିକି ମୁଁ ଆଉ କରିପାରିଲି ନାହିଁ। କଳସୀ ମଣ୍ଡିରେ ତ ଭିଡ଼ିଓ ବନେଇ ପାରିଲି ନାହିଁ, କିନ୍ତୁ କଳସୀ ମଣ୍ଡିରେ ମୁଁ କ'ଣ ସବୁ ଜିନିଷ ଆଣିଛି ସେଗୁଡ଼ାକ ନିହାତି ଭାବରେ ଦେଖିବି। ଚାଲନ୍ତୁ, ମୁଁ ସେ ଜିନିଷ ସବୁ ଦେଖେଇବି। ତ ଦେଖନ୍ତୁ, ମୁଁ ମଣ୍ଡିରେ କ'ଣ ସବୁ ଜିନିଷ ଆଣିଛି। ଏଇଟା ମୋ ଝିଅର ମ୍ୟାଜିକ୍ ୱାର୍ଡ଼, ସେ ବୁକ୍ଟା ଯେଉଁ ଲେଖିଲେ ଆପେ ଆପେ ଲିଭିଯାଏ। ତାପରେ ଏଇଟା ହେଉଛି ତା ପାଇଁ ଭ୍ୟାନିଟି, ଦେଖିଲେ ବହୁତ ଖୁସି ହେଇଯିବ। ଆଉ ଏଇଟା ହେୟାର ବ୍ୟାଣ୍ଡ, ବହୁତ ସୁନ୍ଦର ଦେଖାଯାଉଛି ନା? ଏଇଟା ମୁଣ୍ଡରେ ପିନ୍ଧିବା ଲାଗି ତା ପାଇଁ ଆଣିଛି, ସେ ଦେଖିଲେ ବହୁତ ଖୁସି ହେଇଯିବ। ତାପରେ ଏଇଟା ପିଠା ଛାଣିବା ଚଟୁ। ତାପରେ ଏଇଟା ହେଉଛି ମୋ ପୁଅର ସିଂହ, ଏ ଲାଇଟ୍ ଲାଗିଯାଇଛି। ଏଇଟା ଆକ୍ଚୁଆଲି ଆମେ କିଣିନୁ, ତା ବାବାର ସାଙ୍ଗ ଜଣେ ଆସିକି ମୁଣ୍ଡରେ ପିନ୍ଧେଇ ଦେଇକି ପଳେଇଲେ। ଲାଇଟ୍ ବି। ତାପରେ ଏଇଟା ଫୁଲ ବହୁତ ସୁନ୍ଦର ଦେଖାଯାଉଛି ନା? ଏଇଟା ବାଟ ପାଖରେ ଉଳାଇବା ପାଇଁ କିଣିଛି। ମାନେ ଏଇଟା ଜରିରେ ତିଆରି ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଇଟା ହେଉଛି ମୋ ଭ୍ୟାନିଟି, ଦେଖନ୍ତୁ। ଖାଲି ସେତିକି ନୁହେଁ, ଆଉ ଦେଖନ୍ତୁ, 2 ସେଟ୍ ଆମେ କପ୍ ସେଟ୍ ଆଣିଲୁ, ଭଲ ଦେଖାଯାଉଛି କପ୍ ଗୁଡ଼ାକ। ତାପରେ ମୁଁ ତ ଚୁଡ଼ିର ଦିବାନୀ, ଚୁଡ଼ି ଦେଖିଲି ମାନେ ଆଉ ନ କିଣିକି ରହିପାରେ ନାହିଁ। କେତେଟା ଚୁଡ଼ି ଆଣିଛି। ତାପରେ ଏଇଟା କାନଟା ଭଲ ଦେଖାଯାଉଥିଲା, କେତେ ସୁନ୍ଦର ଦେଖାଯାଉଥିଲା। କାନଟା ବି ଆଣିଛି, 2 ହଳ ଆଣିଛି। ତାପରେ ଏଇଗୁଡ଼ାକ କ୍ଲିପ୍ ବଡ଼ ବଡ଼, ଯେଉଁ ଛୋଟ କ୍ଲିପ୍ ଗୁଡ଼ାକ କିନ୍ତୁ ବଡ଼ ସାଇଜ୍ଟା, ଏଇଟା ମୋ ଝିଅ ପାଇଁ ଆଣିଦେଇଛି। ତ ଏତିକି ମୋ ସାମାନ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଥିଲା, କିନ୍ତୁ କ'ଣ କରିବା, ମୁଁ କିଛି ଭିଡ଼ିଓ କରିପାରିଲି ନାହିଁ କି ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ହଁ, ଚେଷ୍ଟା କରିବି ଆଗ ଥରକୁ ନିହାତି ଭାବରେ ଭିଡ଼ିଓ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ସକାଳେ ମୁଁ ଯେତେବେଳେ ରୋଷେଇ ଘରେ କାମ କରୁଥିଲି, ମୋ ହଜବେଣ୍ଡ ନା ରୁମ୍ରେ କ'ଣ କାମ କରୁଥିଲେ। ମୁଁ ଭାବୁଥିଲି ହଁ କ'ଣ କରୁଥିବେ, କିନ୍ତୁ ଯେତେବେଳେ ଆସିକି ଦେଖିଲି ତ ଦେଖନ୍ତୁ, ପୁରା ରୁମ୍ର ହୁଲିଆ ଚେଞ୍ଜ କରିଦେଇଛନ୍ତି, କେତେ ସଫା କରିକି ରଖିଦେଇଛନ୍ତି। ତ କାଲି ମଣ୍ଡେଇ ଯାଇଥିଲୁ, ତ ସେ ମଣ୍ଡେଇରୁ ନୂଆ ଟେବୁଲ୍ କ୍ଲଥ୍ରେ ଆଣିଥିଲୁ, ସେଇଟା ପକାଇ ଦେଇଛନ୍ତି। ଫୁଲଦାନୀ 2ଟା କିଣିଥିଲୁ, ସେ ଫୁଲଦାନୀକୁ ବି ପକାଇ ଦେଇଛନ୍ତି। ଆଉ ଯେତିକି ସାମାନ ଥିଲା, ମାନେ ଏଇଠି ଦେଖନ୍ତୁ, ଏଇ ଯେତିକି ଏଇଠି ଦେଖିପାରୁଛନ୍ତି, ଏସବୁ ସେ ମଣ୍ଡେଇରୁ କାଲି ଅଣାହେଇଛି। ସବୁକୁ ଲଗା ଲଗା କରିକି ପୁରା ମାନେ ବଢ଼ିଆ ସେ ସଜେଇ ଦେଇଛନ୍ତି। ଭାବିଥିଲି ଭିଡ଼ିଓ ଟିକେ କରିବି ବୋଲିକି, କିନ୍ତୁ କରିପାରିଲି ନାହିଁ, ଯେହେତୁ ମୁଁ ରୋଷେଇ ଘରେ ବ୍ୟସ୍ତ ଥିଲି। କିନ୍ତୁ ଯାହା ବି କରୁଛନ୍ତି ଭଲ ଦେଖାଯାଉଛି। ତ ଦେଖନ୍ତୁ ଏଠି କ'ଣ ଚାଲିଛି। ଏ ହେଉଛି ମୋ ଦୁଷ୍ଟ ପୁଅ, ଆଉ ଏ 3 ଜଣ ହେଉଛନ୍ତି ସେଣ୍ଟର ଯିବା ପିଲାମାନେ। ସେମାନେ ସବୁଦିନ ଏଠି ଆସନ୍ତି ଖେଳିବା ପାଇଁ। ଇଏ ଆନା ଲିପୁନ, ଇଏ ଗୁମରାଜ, ଆର୍ ସେ ଲମ୍ବୋଦର। ଛୁଟି ହେଲା ସେଣ୍ଟର, ଛୁଟି ହେଲା ସେଣ୍ଟର, ଛୁଟି ହେଲା, ତ ସେମାନେ ମୋ ପୁଅ ପାଖେ ଖେଳିବା ପାଇଁ ଆସୁଛନ୍ତି। ତ ଗାଡ଼ି ଗୁଡ଼ାକ ଭାଙ୍ଗ ନାଇଁ, ଦେଖେ, ରାତି ହିଁ ଅଣା ହେଇଛି ହେଲା। ହଁ, କେତେ ଗାଡ଼ି କିଣିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଣ୍ଡ ନଥିବା କୁକୁଡ଼ା କେବେ ଦେଖିଛନ୍ତି କି? ଦେଖିନାହାନ୍ତି ନା? ତ ଦେଖନ୍ତୁ, ଦେଖନ୍ତୁ, ଏ କୁକୁଡ଼ାର ନା ମୁଣ୍ଡ ନାହିଁ। ଗୋଟିଏ ବୋଲି କୁକୁଡ଼ା ଥିଲା, ଆକ୍ଚୁଆଲି କ'ଣ ହେଇଛି ନା, ସେ ତା ଘର ଭିତରେ ରହୁଥିଲା। ସେ ଭିତରେ ଗୋଟେ ଆନ୍ଧ୍ରା ମୂଷା ବୋଲି କୁହନ୍ତି, ବଡ଼ ସାଇଜ୍ ମୂଷା। ସେ ଧୀରେ ସେ ଆସିକି ସେ କୁକୁଡ଼ାର ମୁଣ୍ଡକୁ ଛିଣ୍ଡେଇକି ନେଇଯାଇଛି, ତା ଗୋଡ଼ ଟିକେ ଖଣ୍ଡିଆ କରିଦେଇଛି। ତ ମୁଁ ଏମିତି ବି ଖାଇବ କି ସେ? ତା ମୁଣ୍ଡକୁ ପୁରା ଖାଇଦେଇଛି, ମୁଣ୍ଡ ନାହିଁ। ଗୋଟେ ବୋଲି କୁକୁଡ଼ା ଥିଲା, ଏ ପାଖେ ଚରୁଥିଲା, ବୁଲୁଥିଲା। କ'ଣ କରିବା, ମରିଗଲା ବିଚାରୀ। ତ ଦେଖନ୍ତୁ ମୋ ନଟଖଟିଆ ପୁଅକୁ। ଆଉ ତ ଗାଡ଼ି, ଏଇ ଗାଡ଼ି ଗୁଡ଼ାକ କିଣିବା ପାଇଁ ଯେତିକି ହଇରାଣ କରିଛି। ଏ JCB ଆଉ ଏ ଗାଡ଼ିଟା ଟିକେ ଷ୍ଟ୍ରଙ୍ଗ ଅଛି ବୋଲି ସେ ଭାଙ୍ଗି ନାହିଁ। କିନ୍ତୁ ତା ସହିତ ନା ଆଉ ଗୋଟେ ଟ୍ରାକ୍ଟର ଅଣା ହେଇଥିଲା, ତାର ଚିହ୍ନ ବର୍ଣ୍ଣ ହଜେଇ ଦେଇଛି ଏପଟେ। ଏଇଠି ତା ଗୋଟିଏ ଛାତ ହିଁ ଅଛି, ଆଉ ବାକି ପାର୍ଟ କୁଆଡ଼େ ଅଛି ମୁଁ ଜାଣିନାହିଁ। ସବୁ କୁଆଡ଼େ ଫିଙ୍ଗିଦେଲୁ? ହଁ, ସବୁ କୁଆଡ଼େ ଫିଙ୍ଗିଦେଲୁ ବଦମାସ। ଭାଙ୍ଗିବା ପାଇଁ ସେ ଗାଡ଼ି କିଣିଥିବ। ଏଗୁଡ଼ା ଟିକେ ଷ୍ଟ୍ରଙ୍ଗ ଅଛି ବୋଲି ଭାଙ୍ଗି ନାହିଁ। ଆଉ କିଣା ହେବ ନାହିଁ ତୋ ପାଇଁ, ହେଲା ତ? ହଁ, ଆଉ କିଣା ହେବ ନାହିଁ। ଦେଖିଲେ ତ ମୋ ପୁଅ ମଣ୍ଡେଇରୁ କେତେଟା ଗାଡ଼ି କିଣିଛି ଆଉ ତ ସବୁ ଭଙ୍ଗାରୁଜା କରିସାରିଲାଣି। ଦେଖନ୍ତୁ ଏଠି। କାଇଁ ବେଟା, ତୋ ଗାଡ଼ି ଦେଖା। ଏଇଟା ଟ୍ରାକ୍ଟର ନା, ଏଇଟା JCBର ସେ ଟଲିଟା, ସେ ଭାଙ୍ଗି ଦେଇଛି। ଏଇଟା ହେଉଛି ଟ୍ରାକ୍ଟର। ଟ୍ରାକ୍ଟରର ବି ଖଣ୍ଡିଆ ଖଣ୍ଡିଆ, ତା ଅଧା ପାର୍ଟ କରା ଭାଙ୍ଗି ଦେଇଛି। ସେ ତ ସେମିତି ଭାଙ୍ଗିବା ଲାଗି ଗାଡ଼ି କିଣିଛି। ତ ଗୋଟେ କଥା, ମୋତେ ବହୁତ ଜଣ ସଜେଷ୍ଟ କରୁଛନ୍ତି ଯେ ତୁମେ ସବୁଦିନ ଭିଡ଼ିଓ ଅପଲୋଡ଼ କର ବୋଲି, କିଛି ନା କିଛି ଭିଡ଼ିଓ ଅପଲୋଡ଼ କର ବୋଲି। ତ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ମୁଁ ତ ଜଣେ ନିଜେ ଭିଡ଼ିଓ ମାନେ ନିଜେ ଭିଡ଼ିଓ ବନାଉଛି, ଏଡ଼ିଟ୍ କରୁଛି, ପ୍ଲସ୍ ଘର ଦେଖୁଛି। ତ ଯେତେବେଳେ ଟାଇମ୍ ମାନେ ମିଳୁଛି, ସେତେବେଳେ ହିଁ ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ାକ ଏତେ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଥାନ୍ତୁ। ତ ଦେଖନ୍ତୁ ମୋ ପୁଅ ବର୍ତ୍ତମାନ କ'ଣ କରୁଛି। ବାଇ କରିଦେ ବେଟା, ବାଇ କରିଦେ। ଦେଖ, ସେ ଷ୍ଟିକର ଲଗେଇଛି। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ଟାଟା, ବାଏ ବାଏ।